ନୀଳଗିରି ନିର୍ବାଚନ ମଣ୍ଡଳୀର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଦଲଦଲି ଗ୍ରାମର ଗ୍ରାମବାସୀ ମିଳିମିଶି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଲାଖ ବିନ୍ଧା ପର୍ବ ପାଳନ କରୁଛନ୍ତି। ଏହି ପର୍ବ ପ୍ରତିବର୍ଷ ମକର ସଂକ୍ରାନ୍ତିର ପରଦିନ ପାଳନ କରାଯାଏ। ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ଏକ ବିଶେଷ ପରମ୍ପରାକୁ ଏହି ଗ୍ରାମବାସୀମାନେ ବଞ୍ଚାଇ ରଖିଛନ୍ତି। ଏହି ପର୍ବ ଅବସରରେ ଗ୍ରାମବାସୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି ଗ୍ରାମବାସୀମାନେ।
ଏଠି ମଧ୍ୟ ଯାତ୍ରା ବି ମଧ୍ୟ ଆଜି ଗୋଟେ ଦିନ ହେବ। ବିଭିନ୍ନ ଆଡ଼ୁ ଯେଉଁ ଲୋକ ଆସୁଛନ୍ତି, ବିଭିନ୍ନ ମହଲରୁ ଆଜି ଆସୁଛନ୍ତି। ଏଠି ଏକ ମଧ୍ୟ ତାଙ୍କ ଧନୁ ତୀର ଯାତ୍ରା ହୁଏ ମଧ୍ୟ, ତାକୁ ମଧ୍ୟ ଏଠି ଦେଖିବାକୁ ମିଳିଥାଏ। ଦୋକାନ ବଜାର ସାଙ୍ଗକୁ ବେଶ ଆନନ୍ଦ, ଏଠି ଆନନ୍ଦର ମନୋଉଛନ୍ତି। ସକାଳୁ ଦିନ 10ଟା ପାଖରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠି ଭିଡ଼ ଜମିଥାଏ। ତେବେ ଏ ଦଲଦଲି ଗାଁରୁ ଦେଖୁଛନ୍ତି ଯେଉଁ ପ୍ରକାର ଆପଣଙ୍କର ଆନନ୍ଦର ଲହଡ଼ି ଏବଂ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଦିବାସୀ ଭାଇଚାରା ବିଭିନ୍ନ ଆଡ଼ୁ ଏଠି ସହଯୋଗର ହାତ ବଢ଼େଇଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।